ସାନଖେମୁଣ୍ଡିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ସାନଖେମୁଣ୍ଡି ପର୍ଯ୍ୟବେକ୍ଷକ ତଥା ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚୁଡ଼ଙ୍ଗପୁର ପ୍ରକାଶପୁର ଗାଁରେ ବାଇକ୍ ରାଲି ମଧ୍ୟ ବାହାରିଥିଲା। ପଦଯାତ୍ରା ଓ ବୈଠକ କରି ବିଜେପି ବିରୁଦ୍ଧରେ ରଣ ହୁଙ୍କାର ଦେଇଥିଲା ବିଜେଡି। ବିଜେପି ସରକାର ଡବଲ ଇଞ୍ଜିନ୍ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଭୋଟ ନେଉଛି କହି ବିଜେପିକୁ ସମାଲୋଚନା କରିଥିଲା ବିଜେଡି। ପଦଯାତ୍ରାରେ ଶତାଧିକ ଲୋକ ସାମିଲ ହୋଇଥିଲେ।
ଲୋକମାନଙ୍କ ପାଖକୁ ଆମେ ଏ ବାର୍ତ୍ତା ପହଞ୍ଚାଉଛୁ କି ଦୀର୍ଘ 24 ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସେବା ଗୁଡ଼ିକ ଲୋକମାନଙ୍କ ପାଇଁ କରିଛନ୍ତି, ସେ ସେବା ଗୁଡ଼ିକ ଲୋକମାନଙ୍କୁ ଅବଗତ କରାଇବାକୁ, ଏବର ଯେଉଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି ଯାକ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଯେଉଁ ପଦଯାତ୍ରା ହଉ କିମ୍ବା କୌଣସି ବି ଜିନିଷ ହଉ, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ଯେଉଁ ସବୁ କହିଥିଲେ ସରକାର କି ଆମେ ବିଜୁଳି ପାଇଁ ଯେଉଁ ପୁରା କରି 300 ୟୁନିଟ୍ ବିଜୁଳି ଦେବୁ କି ଭତ୍ତା ଦେବୁ 3000 କି ସୁଭଦ୍ରା ଯୋଜନାରେ, ସେ ଜାଗା କିଛି ସେ ପୂରଣ କରିନାହାନ୍ତି। ଖାଲି କହିଛନ୍ତି କି ଆମେ କରିଦେବୁ, ମାତ୍ର କରିନାହାନ୍ତି। ତାଙ୍କର ଜୁମଲା ସରକାର ସବୁଆଡ଼େ ସେମିତି ଜୁମଲାବାଜି କଥା କହିକି ଲୋକମାନଙ୍କୁ ଭୂତଉଛନ୍ତି। ସେ କଥା ଚାଲିବ ନାହିଁ ଆଉ ବିଜେଡ଼ି ରାଜରାସ୍ତାକୁ ଓହ୍ଲେଇବ।
ଏ ଯେଉଁ ନୂଆ ସରକାର ଆସିଛନ୍ତି, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତ ଆମେ ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଫ୍ରି କରିଦେବୁ, ବର୍ଷକୁ 2 ବର୍ଷକୁ ଆମେ ମାଆମାନଙ୍କୁ ଦେବୁ 50,000 ଟଙ୍କା। ଦେଖନ୍ତୁ, ସେଇ ପ୍ରତିଶ୍ରୁତି ଆଜି ତାଙ୍କେ ପାଳନ କରିନାହାନ୍ତି। ଯଦି ଆଗାମୀ ଦିନରେ ଏଇ ପ୍ରତିଶ୍ରୁତି ନ ପାଳନ କରନ୍ତି, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।